मैं तुम्हें भूल जाऊं, ये हो नहीं सकता। तुम मुझे भूल जाओ, ये मैं होने नहीं दूंगा। अंजलि, तुम मेरी थी और मेरी रहोगी। तो तुम सबको जानते थे और अब तक तुम मुझे कठपुतली की तरह नचा रहे थे। तुमने मुझसे बहुत खून करवाए, लेकिन एक चीज याद रखना, जाको रखे साइयां मार सके ना कोई। ରିଅଲରେ ଦେଖା କରିଥିଲି।
Something bathroom.
Yes, ସେଇଟା ଥିଲା ତାଙ୍କ ଗୋଟେ ଫିଲ୍ମ ସେ ପ୍ରଡ୍ୟୁସ୍ କରିଥିଲେ ଭାଗମ ଭାଗ, ଯୋଉଟାକି ମୁଁ ବମ୍ବେରେ ଥିଲି ଆଉ ସେ ଫିଲ୍ମଟା ଦେଖିବାକୁ ଯାଇଥିଲି। I believe it was second day show ଥିଲା। ତ ମୁଁ ଗୋଟେ ମଲ୍ରେ ଫିଲ୍ମଟା ଦେଖୁଥିଲି। So during the loo break ମୁଁ ୱାସରୁମ୍ ଯାଇଥିଲି, ତ ସିଏ ଆଜ୍ ଏ ପ୍ରଡ୍ୟୁସର ଆସିଥିଲେ ଅଡ଼ିଏନ୍ସର ରିଆକ୍ସନ୍ ଦେଖିବା ଲାଗି। So luckily he was also peeing next to me.
Photo ଭାଇ ଉଠେଇଲେ ନା ନାଇଁ?
ନା, ଅନଫର୍ଚୁନେଟଲି ସେଇ ଟାଇମ୍ରେ ମୁଁ ତାଙ୍କୁ ଦେଖିକି ଏତେ ଷ୍ଟାର ଷ୍ଟ୍ରକ୍ ହେଇଗଲି, ଆଉ ସେତେବେଳେ ଅନେଷ୍ଟଲି ମୋ ପାଖରେ କ୍ୟାମେରା ଫୋନ୍ ବି ନଥାଏ। ବଟ୍ ଗୋଟେ ମୁଁ ଇଏ କାମଟେ କରିଥିଲି କି ମୁଁ ଆଉ ମାନେ ପି କରିକି ହାତ ଧୋଇନି, ହାତଟା ବଢ଼ିଦେଲେ ହ୍ୟାଣ୍ଡସେକ୍ କରିବା ଲାଗି। ତ ସେ ତାଙ୍କ ଷ୍ଟାଇଲରେ କହିଲେ, "पहले हाथ तो धो ले।" ଯାହାକୁ ମୁଁ ଭଲ ପାଏ ତା ଲାଗି ପୁରା ସେଣ୍ଟିମେଣ୍ଟାଲ, ଆଉ ଥରେ ରାଗିଗଲେ ପୁରା ମେଣ୍ଟାଲ। ତ ଗୋଟେ ଡାୟଲଗ ଥିଲା, ମୁଁ ଜାଣିଛି ତୁ ଏଇଠି କୋଉଠି ଲୁଚିକି ଅଛୁ, କିନ୍ତୁ ଆଉ ବେଶୀ ସମୟ ନାହିଁ, ଯୋଉଠିଆ ଚୁପଚାପ ବାହାରିଆ, ନହେଲେ ମୁଁ ଖୋଜି ବାହାରିଲେ ଅନର୍ଥ ହବ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର ବ୍ୟାଡ୍ ମ୍ୟାନ୍ ମିଷ୍ଟର ରକ୍ ଭାଇ। ଆସନ୍ତୁ କଥାବାର୍ତ୍ତା କରିବା। ରକ୍ ଭାଇ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ଭାଇ, ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଭାଇ ଆଉ।
ୟେସ୍, କର୍ମ କରିବା କଥା, you are very right.
Thank you, thank you so much ଭାଇ। ଆଚ୍ଛା ଭାଇ, ଆପଣଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ଫିଲ୍ମ ନାଁ ହେଉଛି ରାମ, ଦଶହରା ବଜାରରେ। ତ କେତେ ଖୁସି ଲାଗୁଛି ଭାଇ?
ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଏକ ତ ଦଶହରାରେ ଫିଲ୍ମ ଆସୁଛି ଆଉ ତାପରେ ବହୁତ ବଡ଼ ମୁଭି ଏଇଟା ରାମ, ଆଉ ଟାଇଟଲ ହିସାବରେ ଏଇଟା ଗୋଟେ ବହୁତ ବଡ଼ ମୁଭି ହେବାକୁ ଯାଉଛି। ଆଉ it's entertainment package ପୁରା, ଏମିତି ନାହିଁ କି ଗୋଟେ ଜନରର ଫିଲ୍ମଟା କି ଆକ୍ସନ୍ କି ଇମୋସନ୍ କି ଲଭ୍ ଷ୍ଟୋରି, everything is mixed ଆଉ ପୁରା ଫ୍ୟାମିଲି ଏଣ୍ଟରଟେନର। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଚ୍ଛା ଭାଇ, କେମିତି ଫିଲ୍ମରେ ଅଫର୍ ପାଇଥିଲେ, କେମିତି ଏ କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିଥିଲା? ଏଇ ଫିଲ୍ମରେ ଅଛନ୍ତି ବଲିଉଡର ସୁପରଷ୍ଟାର ମିଷ୍ଟର ରାହୁଲ ଦେବ ସାର୍, ତ ତାଙ୍କ ସହିତ ଆକ୍ଟିଂ କରିକି ଭାଇ କେତେ ଖୁସି ଲାଗିଥିଲା ଭାଇ?
ଫିଲ୍ମଟା ଅଫର୍ କେମିତି ମିଳିବା ତା ପ୍ରଶ୍ନ ଉତ୍ତରଟା ମୁଁ ଆଗ ଦେଇଦେବି। ଆମ ଯେଉଁ ଓଡ଼ିଆରେ ଗୋଟେ ଅଛି କାହାବତ, ଯୋଗ, ତ ସବୁ କିଛି ଯୋଗରେ ଥାଏ। If it's in your destiny, ଆପଣଙ୍କୁ ମିଳିଯିବ। ତ ଅରିନ୍ଦମ ସାଙ୍ଗରେ ତାଙ୍କ ଗୋଟେ ଫିଲ୍ମ କରିବାର ଥିଲା ବହୁତ ଆଗରୁ, ତ ସେଇଟା ସମହାଉ ମେଟେରିଆଲାଇଜ୍ ହେଇପାରିଲାନି, ଡେଟ୍ ଇସ୍ୟୁ କି କ'ଣ ଗୋଟେ ହେଇଥିଲା, ଏତେ ମନେ ନାହିଁ ମୋତେ। କିନ୍ତୁ ତାପରେ ଏ ଫିଲ୍ମଟା ଯେତେବେଳେ ଲଞ୍ଚ ହେଲା, ତ ବଡ଼ ବ୍ୟାନର ଥିଲା ଆଉ ଯେଉଁ ଆମ ଡିରେକ୍ଟର ଅଶୋକ ପତି, ତାଙ୍କ ସାଙ୍ଗରେ ମୁଁ ଆଗରୁ କାମ କରିଥିଲି। ତ ମୁଁ ପୁଣି ଆପ୍ରୋଚ୍ କଲି କି ଦେଖନ୍ତୁ, ମୋ ଲାଗି ଯଦି କିଛି ଅଛି ତ I am very interested for this project and all. And luckily ଗୋଟେ କ୍ୟାରେକ୍ଟର ଥିଲା, ଭଲ କ୍ୟାରେକ୍ଟରଟେ ଥିଲା ଆଉ ସେଇଟା ଭଲ ମୋତେ ସୁଟ୍ ବି କଲା, ପ୍ଲସ୍ ତାଙ୍କୁ ବି ଭଲ ଲାଗିଗଲା ମୋ ଲୁକ୍ଟା, ପ୍ଲସ୍ ସବୁ ଆମର ଡେଟ୍ ୱେଟ୍ ବି ଆଉ ଫାଇନାଲାଇଜ୍ ହେଇଗଲା। ତ ସେଇ ହିସାବରେ ସେ ଫିଲ୍ମଟା ମୁଁ ଆକ୍ସେପ୍ଟ କଲି ଆଉ ତାପରେ ସୁଟିଂ ଆରମ୍ଭ କଲି। ଆଉ ତାପରେ ଆହୁରି ଏକ୍ସାଇଟେଡ୍ ହେଲି ଯେତେବେଳେ ଫାର୍ଷ୍ଟ ଅଫ୍ ଅଲ୍ ତ ମେନ୍ ରିଜନ୍ ଥିଲା ଆମ ଅରିନ୍ଦମର ଫିଲ୍ମ ଏଇଟା, ସେ ନିଜେ ପ୍ରଡ୍ୟୁସର, ନିଜେ ଆକ୍ଟର, ଆଉ ଏଇଟା କମ୍ବ୍ୟାକ୍ ତ କୁହାହେବନି, ବଟ୍ ଆଫ୍ଟର ସର୍ଟନ୍ ଗ୍ୟାପ୍ ସେ ଫିଲ୍ମରେ ଆସୁଥିଲେ। ପ୍ଲସ୍ ମୁଁ ବି ବହୁତ ଦିନ ପରେ ଫିଲ୍ମରେ ଆସୁଥିଲି, କୋଭିଡ଼ରେ କିଛି ରିଲିଜ୍ ହେଇନଥିଲା। ତାପରେ ତ ସ୍କ୍ରିପ୍ଟ ଜାଣିଲି କି ମୁଁ ରାହୁଲ ଦେବ ଯିଏ ଅଛନ୍ତି ତାଙ୍କର ସାନ ଭାଇର କ୍ୟାରେକ୍ଟର ପ୍ଲେ କରୁଛି, ତ ଆହୁରି ଏକ୍ସାଇଟେଡ୍ ହେଇଗଲି। ଆଉ ତାପରେ ରାହୁଲ ଦେବର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ତାଙ୍କର ମୁଭି ଫ୍ରମ୍ ଚାମ୍ପିୟନରୁ ନେଇକି ଲାଷ୍ଟ ମୁଭି ଯାଏ ତାଙ୍କ ସବୁ ଫଲୋ କରେ ମୁଁ। ତ ଏଇଟା ମୋ ଲାଗି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା, it's just like dream coming true. ତ ଏସବୁ ଜିନିଷକୁ ମୁଁ କନସିଡର କରିକି ଆକ୍ସେପ୍ଟ କଲି ଅଫରଟା ଆଉ ଷ୍ଟାର୍ଟ କଲି ସୁଟିଂ।
ଆଚ୍ଛା ଭାଇ, ରାହୁଲ ସାର୍ କେମିତି ଗାଇଡ୍ କରୁଥିଲେ, ରକ୍, ତମେ ଏମିତି ଆକ୍ଟିଂ କର, ଏମିତି ଲୁକ୍ସ ଦବ, ମୋ ଭଳିଆ ଚାଲିବ, ପୁରା ଆକ୍ସନ୍ ସିନ୍ ଦବ?
ସିଏ ତ ଏମିତି କିଛି ମାନେ ଇମ୍ପ୍ରୋଭାଇଜ କରୁନଥିଲେ ମୋ ଲାଗି କି ତମେ ଗୋଟେ ସର୍ଟନ୍ ୱେରେ ଆକ୍ଟ କର କି କ'ଣ, ବଟ୍ ଯଦି ମୁଁ ତାଙ୍କୁ କିଛି ପଚାରୁଥିଲି କି ଭାଇ, ये सही हुआ कि कुछ और अलग कर सकता हूँ, ତ ତାପରେ ସେ ତାଙ୍କର ଇନପୁଟ୍ ଦଉଥିଲେ। ଆଉ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଆଉ technically also he is very sound and above all ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗଟେ ସିଏ। ସବୁବେଳେ ସେ ମୋତେ ହେଲ୍ପ କରନ୍ତି କେମିତି ଆମ ସିନ୍ଟା ବହୁତ ପରଫେକ୍ଟ ଆସିବ, ବଢ଼ିଆ ଦେଖାଯିବ ଅନ୍ ସ୍କ୍ରିନ୍। ତ ସିଏ ନୁହେଁ, ପ୍ଲସ୍ ଆମର ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ଅମର ଭାଇ, ଇଭେନ୍ ଅରିନ୍ଦମ ବି କେବେ କେବେ ତାଙ୍କ ସଟ୍ ନଥିବ ହେଲେ ବି ସେ ଆସିକି ମୋତେ ବୁଝାନ୍ତି, ଏଇଟାକୁ ଏମିତି କର ରକ୍, ଭଲ ଦେଖାଯିବ, ଏଇଟାକୁ ଟିକେ ଚେଞ୍ଜ କର। ତ all that input help me a lot ଆଉ ସୁଟିଂ ବହୁତ ବଢ଼ିଆ ହେଲା। ମୁଁ ରଫ୍ କଟ୍ ଯେତିକି ଦେଖିଛି ତ ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା ଭାଇ, କେମିତି ଇଚ୍ଛା ପ୍ରକାଶ କଲେ ନା ମୁଁ ଭିଲିଆନ ହେବି? ଆପଣ କାହିଁ ଭାବିଲେନି ମୁଁ ତ ବହୁତ ବଢ଼ିଆ ଦେଖିବା ପାଇଁ, ପୁରା ହ୍ୟାଣ୍ଡସମ୍, ପୁରା 6 ଫୁଟର ପୁରା ଟୋକା, ମୁଁ ହିରୋ ହେଇପାରିବି? ଆପଣ ନେଗେଟିଭ୍ କ୍ୟାରେକ୍ଟର କାହିଁକି ଏତେ ଚୁଜ୍ କଲେ ଆକ୍ଟିଂ କରିବା ପାଇଁ?
ୟା ଆନ୍ସରଟା ମୁଁ ବହୁତ ଅନେଷ୍ଟଲି ଦେବି।
ଏମିତି ନାହିଁ କି ମୋତେ ବହୁତ ଅଫର୍ ଆସିଥିଲା ହିରୋର ଆଉ ମୁଁ ଜାଣିକି ଭିଲେନ୍ ହେଲି, ଏମିତି ବି ନାହିଁ। ପ୍ଲସ୍ ମୁଁ ଆକ୍ଟର ହେବାକୁ ଚାହୁଁଥିଲି ଆକ୍ଚୁଆଲି। ମୁଁ କେବେ ଡିଫାଇନ୍ କରିନି କି ମୁଁ ହିରୋ ହେବି କି ଭିଲେନ୍ ହେବି କି କମେଡ଼ିଆନ୍ ହେବି। ମୁଁ ଗୋଟେ ଆକ୍ଟର ହେବାକୁ ଚାହୁଁଥିଲି। ଯେତେବେଳେ ସେ ଡ୍ରିମ୍ଟା ଫୁଲଫିଲ୍ ହେଲା, ଆଉ ଯଦି ଲୋକମାନେ ମୋତେ ଭଲ ପାଉଛନ୍ତି ନେଗେଟିଭ୍ କ୍ୟାରେକ୍ଟରରେ, ଆଉ ପୁଣି ପ୍ରେଜ୍ କରୁଛନ୍ତି କି ଆପଣ ନେଗେଟିଭ୍ କ୍ୟାରେକ୍ଟରରେ ବି ହିରୋ ଭଳିଆ ଦେଖାଯାଉଛନ୍ତି, ତ I take it as a compliment. ଆଉ ଏଇଟା ମୋତେ ଗୋଟେ ବୁଷ୍ଟ ମିଳେ କି ମୁଁ କାମ ଟିକେ ଭଲ କରେ। ତ it's good, acting is acting, so positive negative କିଛି ନଥାଏ।
ଆଚ୍ଛା ରକ୍ ଭାଇ, କେତେ ଡିସୁମ୍ ଡିସୁମ୍ କରିଛନ୍ତି, କେତେ ପଞ୍ଚ ଦେଇଛନ୍ତି ଅରିନ୍ଦମ ଭାଇଙ୍କୁ?
ଅରିନ୍ଦମ ଭାଇ ମୋତେ ବେଶୀ ମାରିଛନ୍ତି। ବଟ୍ ହ୍ୟାଭିଂ ସେଡ୍ that କି ଆମ ଯୋଉ ଫାଇଟ୍ ସିନ୍ସ ଗୁଡ଼ା ଅଛି
ୟା ପୂର୍ବରୁ ଅନୁଭବ ଭାଇ ପୁରା ଗୋଡ଼େଇ ଗୋଡ଼େଇ ପୁରା
ହଁ, କୁହନି କୁହନି, ମୋତେ ସବୁ ଫିଲ୍ମରେ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ବଟ୍ ଜୋକ୍ସ ଆପାର୍ଟ, ଏ ଯୋଉ ଫାଇଟ୍ ସିନ୍ସ ଗୁଡ଼ା ହେଇଛି ମୋର ଅରିନ୍ଦମ ଭିତରେ, ତ ଏଇଟା ଗୋଟେ ମାନେ ଆପଣଙ୍କୁ ଲାଗିବନି କି ଏଇଟା କୋରିଓଗ୍ରାଫ୍ଟ ହେଇଛି କି ଗୋଟେ ଏଇଟା ପ୍ରି ପ୍ଲାନ୍ଡ ହେଇଛି। It's just like କି ଗୋଟେ ନର୍ମାଲ ଦି ଲୋକ ଆମ୍ନା ସାମ୍ନା ହେଇଗଲେ then how they will react. ସେ ଫାଇଟ୍ଟା ବହୁତ ହି ସବୁ ଫିଷ୍ଟ ଫାଇଟ୍ସ ହେଇଛି, ଆମର କେବଲ୍ସ ବି ୟୁଜ୍ କରାହେଇଛି, but it's all looking real କି ମାନେ ସିଏ ଯଦି ମାରୁଛନ୍ତି ମୋତେ 10ଟା, ମୁଁ ରିଟର୍ଣ୍ଣ ଗୋଟେ ମାରୁଛି, ତ ଏଇଟା ବି ରିଅଲ୍ ଲାଗୁଛି। ତ ଏଇଟା ମୁଁ ୱେଟ୍ କରୁଛି ଅନ୍ ଯେତେବେଳେ ବଡ଼ ସ୍କ୍ରିନ୍ରେ ଦେଖିବେ, ସେ ସିନେମାଟିକ୍ ଜର୍ଣ୍ଣିଟା ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ।
ଆଚ୍ଛା ଭାଇ, ସୁଟିଂ ସେଟ୍ରେ ଯେଉଁ ପରିବେଶ ଥିଲା, ସେ ଯେଉଁ ଗାଁ ଗହଳିର ଯେଉଁ ଲୋକମାନେ କେତେ ଖୁସି ଥିଲେ ଆପଣଙ୍କର ଷ୍ଟଣ୍ଟ ସବୁ ଦେଖିକି, ପୁରା କେତେ ତାଳି ମାରିଥିଲେ?
ନାଇଁ, ପ୍ରେଜ୍ ତ ବହୁତ ମିଳିଥିଲା ଫ୍ରମ୍ the shooting ପିପୁଲରୁ ବି, ସେଟ୍ର ପିପୁଲ ମାନେ ବି। ବଟ୍ ଯେଉଁମାନେ ବାହାରୁ ସୁଟିଂ ଦେଖି ଆସୁଥିଲେ, ସେ ଯେଉଁ ହାଇ କ୍ୟାନଭାସ୍ ସୁଟ୍ ସବୁ ଲଗେଇଥିଲେ ଆମ ଡିରେକ୍ଟର କି ଆମ ଅରିନ୍ଦମ ଯେ ପ୍ରଡ୍ୟୁସର ସେଟଅପ୍ କରିଥିଲେ, ସେଇଟା ଦେଖିକି ବି ତାଙ୍କୁ ବହୁତ ଖୁସି ଲାଗିଥିଲା। ଗୋଟେ କ୍ୟୁରିଓସିଟି ଜାଗିଥିଲା ସେଇ ଟାଇମ୍ରେ ହିଁ କି ଯଦି ଏଇଟା ସୁଟିଂରେ ଏତେ ବଢ଼ିଆ ଲାଗୁଛି କ୍ୟାନଭାସଟା, ତାହେଲେ ତ ରିଅଲ୍ ଫିଲ୍ମଟା ଆହୁରି ବଢ଼ିଆ ହେଇଥିବ। ତ ସେଇଟା ହିଁ କଥା। ତ ବହୁତ ବଢ଼ିଆ ହେଇଥିଲା। ମାନେ ଆମ ଯେତେ ଅଡ଼ିଏନ୍ସ ଆସୁଥିଲେ ସୁଟ୍ ଦେଖିବା ଲାଗି, ସବୁ ପ୍ରେଜ୍ କରୁଥିଲେ। ଆଉ ମୋଷ୍ଟଲି ଅରିନ୍ଦମକୁ ଦେଖିକି ସମସ୍ତେ ବହୁତ ଖୁସି ହେଉଥିଲେ। ପୁଣି ଅଶୋକ ଭାଇ ଡିରେକ୍ଟର, ମଣ୍ଟୁ ଭାଇ ପ୍ରଡ୍ୟୁସର, ଏମାନଙ୍କୁ ଦେଖିକି ସବୁ ବହୁତ ଖୁସି ହେଉଥିଲେ।
ଭାଇ, ଦୁଃଖ ଲାଗୁଛି, ଓଲିଉଡ଼ର ଯେଉଁ ବରିଷ୍ଠ କଳାକାରମାନେ ଥିଲେ, ଯେଉଁମାନେ ଭଲ ନେଗେଟିଭରେ ନିଜକୁ ପୁରା ଫୁଟେଇ ପାରୁଥିଲେ, ଯେମିତି ଆମର ସ୍ୱର୍ଗତ ହର ପଟ୍ଟନାୟକ ସାର୍ ହେଲେ, ସ୍ୱର୍ଗତ ରାଇମୋହନ ସାର୍ ହେଲେ, ତାଙ୍କ ପରିକା ଆଉ ନେଗେଟିଭ କେହି ବି କରିପାରିବେନି। ଭାଇ, ଆପଣ କେମିତି ତାଙ୍କର ଶୂନ୍ୟସ୍ଥାନ ପୂରଣ, ମାନେ ପୂରଣ କରିବା ପାଇଁ ଆପଣ ଆପ୍ରାଣ ଉଦ୍ୟମ ଜାରି ରଖିବେ? କିଛି ଗୋଟେ ଭଲ ମେସେଜ ଦିଅନ୍ତୁ ଭାଇ।
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ସବୁ ଭେଟରାନ୍ସ ଆକ୍ଟରମାନଙ୍କ ଆପଣ ନାଁ ନେଲେ, ସେମାନେ ଏମିତି ଗୋଟେ ମାନେ କ୍ରିଏଟ୍ କରିଥିଲେ ତାଙ୍କ ଲାଗି ଜାଗା ଇଣ୍ଡଷ୍ଟ୍ରିରେ କି ତାଙ୍କ ଜାଗା କେହି ନେଇପାରିବେନି। ଆଉ ସେ ଯେତେବେଳେ ଚାଲିଗଲେ, ତ ସେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ କରିକି ଯାଇଛନ୍ତି। ତ ତାଙ୍କ ଜାଗା ତ କିଏ ନେଇପାରିବେନି, ବଟ୍ ମୁଁ ଆଉ ଅଲଗା ଆକ୍ଟର ମାନେ ଯେଉଁମାନେ ତାଙ୍କୁ ଫଲୋ କରୁଥିଲୁ, ଆମେ ତାଙ୍କ ଫୁଟଷ୍ଟେପ୍ରେ ଯାଇକି ତାଙ୍କଠୁ କିଛିଟା ଶିଖିକି ଆମେ ଖାଲି ଆମ ରୋଲଟାକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ। ଆଉ ଜଷ୍ଟିଫାଏ କରୁଛୁ କି ସେମାନେ ଯେଉଁଠି ବି ଥିବେ ଦେଖିକି ଖୁସି ହେଉଥିବେ କି ଆମ ଭଳିଆ ନ ହେଲେ ବି ଚାଲ, ମାନେ ଆମ ରାସ୍ତାରେ ଚାଲିଛନ୍ତି। ତ ସେଇଟା ଇମ୍ପୋର୍ଟାଣ୍ଟ ମୋ ଲାଗି। ଏ ଜର୍ଣ୍ଣିଟା is very important. ମୁଁ ଏମିତି କିଛି ଡେଷ୍ଟିନେସନ୍ ଫିକ୍ସ କରିନି କି ମୁଁ ଅମକା ଲୋକଙ୍କ ଭଳିଆ କି ଅଲଗା ଅଲଗା ଲୋକଙ୍କ ଭଳିଆ ମହାନାୟକ ହେବି। ବସ୍ ମୁଁ ଚାହୁଁଛି ଏ ଯେଉଁ ଜର୍ଣ୍ଣିଟା ଅଛି ମୋର ଟୁୱାର୍ଡସ୍ ଆକ୍ଟିଂ, ସେଇଟାକୁ ମୁଁ ଏନ୍ଜୟ କରେ। ଆଉ ସେଇଟା ସୋ ଫାର୍ ଭଗବାନ ଦୟାରୁ ଚାଲିଛି ଭଲସେ।
ଆଚ୍ଛା ଭାଇ, ଆପଣଙ୍କର ପ୍ରିୟ କଳାକାର କିଏ ଥିଲେ ନେଗେଟିଭରେ ଆମ ଓଲିଉଡ଼ରେ?
ଅଲିଉଡ଼ରେ ଏଜ୍ ଏ ମାନେ ଯେତେବେଳେ ମୁଁ ଟିନେଜ୍ରେ ଥିଲି କି ଯେତେବେଳେ ମୁଁ ଚାହୁଁଥିଲି ଫିଲ୍ମରେ ଆସିବି, ତ ମୋତେ ହର ଭାଇ, ହର ସାର୍ଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗୁଥିଲା। ରାୟ ଅଙ୍କଲର ବି ଆକ୍ଟିଂ ବହୁତ ବଢ଼ିଆ ଲାଗୁଥିଲା। ମୋର ଫାର୍ଷ୍ଟ ମୁଭିରେ ରାୟ ଅଙ୍କଲ ମୋର ମାମୁଁର କ୍ୟାରେକ୍ଟର ନିଭେଇଥିଲେ। ସେଥିରେ ପିଣ୍ଟୁ ଭାଇ ଯେଉଁ ଥିଲେ, ସିଏ ବି ମୋର ବଡ଼ ଭାଇର କ୍ୟାରେକ୍ଟର ନିଭେଇଥିଲେ। So I was very blessed କି ମୋର ଫାର୍ଷ୍ଟ ମୁଭିରେ ମୋତେ ଏତେ ଜଣଙ୍କ ସାଙ୍ଗରେ କାମ କରିବାକୁ ମିଳିଲା ମୌକା କି ଯେଉଁଥିରେ ସେମାନେ ମୋତେ ଶିଖେଇଲେ, ମୁଁ ତାଙ୍କଠୁ ବହୁତ କିଛି ଶିଖିଲି। ମାନେ ଅନ୍ the job ଶିଖିଲା ଭଳିଆ ଗୋଟେ ଜିନିଷଟା ହେଲା। ଆଉ ମୁଁ ନିଜକୁ ଲକି ଭାବେ କି ଏମାନଙ୍କ ସାଙ୍ଗେ କାମ କଲି। ଖାଲି ଗୋଟେ ମୋ ରିଗ୍ରେଟ୍ ରହିଗଲା କି ମୁଁ ବିଜୟ ସାର୍ ସାଙ୍ଗେ କେବେ କାମ କରିପାରିଲିନି। ଅଲଦୋ ଗୋଟେ ଫିଲ୍ମ ଲାଗି ଆମେ ଫାଇନାଲାଇଜ୍ ହେଇଥିଲା, ବଟ୍ ସମହାଉ ସେଇଟା ଆମେ ହେଇପାରିଲାନି। କିନ୍ତୁ yes, it's been a good journey. ଆଉ ତାଙ୍କୁ ମୁଁ ରେଫରେନ୍ସ ପଏଣ୍ଟ ରଖିକି ସବୁବେଳେ ଆକ୍ଟିଂ କରେ।
ଆଚ୍ଛା ଭାଇ, ଡାଇଲଗ୍ ଭାଇ କିଛି ମନେ ରହିଛି ଆପଣଙ୍କ ଫିଲ୍ମର? ଦୁଇ ପଦ କହିବେ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ରାମ ମୁଭିରେ ଏମିତି ଡାଇଲଗ୍ସ ତ ଅଛି, ଭଲ ଭଲ ପଞ୍ଚ ଲାଇନ୍ସ ଗୁଡ଼ା ଅଛି ଅରିନ୍ଦମ ରାହୁଲ ଭିତରେ, ମୋର ଅରିନ୍ଦମ ଭିତରେ। ତ ମୋର ସ୍ପେସିଫିକ୍ ଡାଇଲଗ୍ ଥିଲା ଗୋଟେ, ଯେତେବେଳେ ମୁଁ ଆମର ଯେଉଁ ହିରୋଇନ୍ ଅଛନ୍ତି ରୂପସା, ତାଙ୍କୁ ମୁଁ ଖୋଜୁଥିଲି, ହସ୍ପିଟାଲ ସିନ୍ ଥିଲା। ତ ଗୋଟେ ଡାଇଲଗ୍ ଥିଲା, "ମୁଁ ଜାଣିଛି ତୁ ଏଇଠି କୋଉଠି ଲୁଚିକି ଅଛୁ, କିନ୍ତୁ ଆଉ ବେଶୀ ସମୟ ନାହିଁ। ଯୋଉଠି ଆ ଚୁପଚାପ ବାହାରିଆ, ନହେଲେ ମୁଁ ଖୋଜି ବାହାରିଲେ ଅନର୍ଥ ହବ।"
ବାह, ବହୁତ ବଢିଆ। ମାନେ ମାନେ ବଡ଼ ପର୍ଦ୍ଦାରେ ମାନେ ଆପଣଙ୍କ ଯୋଉ ଭଏସ, ଲାଉଡ ଭଏସଟା ଆହୁରି ପୁରା ଫୁଟି ମାନେ ଉଠିଯିବ ଭାଇ ଆପଣଙ୍କର।
Thank you. ମୁଁ ହୋପଫୁଲ୍ ଅଛି କି ଭଏସଟା ଭଲ ଲାଗିବ, ଡାୟଲଗ ବାଜି ଭଲ ଲାଗିବ, ଆକ୍ସନ୍ ଭଲ ଲାଗିବ, ଆପିୟରାନ୍ସ ଭଲ ଲାଗିବ, ଲୁକ୍ସ ଭଲ ଲାଗିବ।
ଆଉ ଅଲଦୋ ବଡ଼ ବଡ଼ ବିଗ୍ ଷ୍ଟାର ଅଛନ୍ତି ଅରିନ୍ଦମ, ରାହୁଲ ଦେବ, ବଟ୍ ତାଙ୍କ ମଧ୍ୟରେ ମୁଁ କୋଉଠି ନା କୋଉଠି ଫିଟ୍ ହେଇଯିବି, ମୁଁ ଜାଣିଛି।
ଆଚ୍ଛା ଭାଇ, ମେଣ୍ଟାଲ ଫିଲ୍ମର ଭାଇ କିଛି ଡାଇଲଗ ଭାଇ ଟିକେ କୁହନ୍ତୁ ଗୋଟେ ଲାଇନ୍।
ମେଣ୍ଟାଲରେ ମୋର ଫେଭରେଟ୍ ଡାୟଲଗ ହେଲା, ଯୋଉଟାକି ମୋ ଡାୟଲଗ ନୁହେଁ, ସେଇଟା ଅନୁଭବର ଡାୟଲଗ ଥିଲା। ଏଇଟା ବହୁତ ଭଲ ଲାଗେ, ମୁଁ ସବୁବେଳେ ଡାୟଲଗଟା କୁହେ। ଯାହାକୁ ମୁଁ ଭଲ ପାଏ ତା ଲାଗି ପୁରା ସେଣ୍ଟିମେଣ୍ଟାଲ, ଆଉ ଥରେ ରାଗିଗଲେ ପୁରା ମେଣ୍ଟାଲ।
ଆଚ୍ଛା ଭାଇ, ଭାଉଜ ଭାଇ କେତେ ଖୁସି ହୁଅନ୍ତି ଆପଣଙ୍କର ଆକ୍ଟିଂ ଭାଇ ଦେଖିକି?
ସେ ଅଫକୋର୍ସ ବହୁତ ଖୁସି ହୁଅନ୍ତି, because she has been a part of this journey. ସେ ଜାଣିଛନ୍ତି ଏଇଟା ମୋର ପ୍ୟାସନ୍ ଥିଲା ଛୁଆବେଳୁ। ତ ଯେତେବେଳେ ମୁଁ ଏଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଚିଭ୍ କରେ, ତ she is very very happy. Although she is not in Odia, କିନ୍ତୁ ସେ ସବୁବେଳେ ଫଲୋ କରନ୍ତି ମୋ କାମକୁ, ମୋ ଫିଲ୍ମସକୁ। ପ୍ରିମିୟର ତ ବହୁତ କମ୍ ଯାଆନ୍ତି, କାହିଁକିନା ମୁଁ ବି କେବେ କେବେ ମୋ ପ୍ରିମିୟର ଗୁଡ଼ା ମିସ୍ କରିଯାଏ, ବଟ୍ when ଆଜ୍ଞା।
job ବି କରୁଛନ୍ତି ବାହାରେ ରହୁଛନ୍ତି।
ବଟ୍ when ever ଯଦି ମୋ କିଛି ଫିଲ୍ମ ଚାଲିଛି କି ଅଲଗା କୋଉ ଭଲ ଫିଲ୍ମ ଲାଗିଛି, ଏବେ ଯେମିତି ରିସେଣ୍ଟଲି ଆମେ ଯାଇଥିଲୁ ପୁଷ୍କର ଦେଖିବା ଲାଗି ସବ୍ୟର।
ପୁଷ୍କରା।
ପୁଷ୍କରା। ଆଉ ସବ୍ୟକୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଦଉଛି, ଭେରି ନାଇସ୍ ମୁଭି, ବହୁତ ବଢ଼ିଆ ଲାଗିଲା। ତାପରେ ଏବେ ରିସେଣ୍ଟଲି ମାଇଣ୍ଡ ଗେମ୍ ଯାଇଥିଲୁ ମନୋଜ ଭାଇର ଦେଖିବା ଲାଗି। ତ ୱାଇଫ୍ ବି ଯାଆନ୍ତି, ମୋ ସାଙ୍ଗେ ଯାଆନ୍ତି ଓଡ଼ିଆ ଫିଲ୍ମ ଦେଖିବା ଲାଗି, ତ ସେ ବି ବହୁତ ଲାଇକ୍ କରନ୍ତି।
ଆଚ୍ଛା ଭାଇ, ଲାଇଫରେ ଭାଇ ଆପଣ କ'ଣ ଡ୍ରିମ୍ ଦେଖିଛନ୍ତି, ତାକୁ ପୁରା ସାକାର ଭାଇ କରିବେ?
ମାନେ ଆକ୍ଟିଂ ଇନ୍ ଟର୍ମସରେ ଯଦି ୟେସ୍, ଆକ୍ଟିଂ ଇନ୍ ଟର୍ମ ପଚାରିବା ଯଦି ମୁଁ କହେ
ଆକ୍ଟିଂରେ। ଭାଇ, ଆପଣ ତ ମାନେ ଭଲ ଲୁକ୍ରେ ଅଛନ୍ତି, ଆପଣ ଚାହିଁଲେ ସାଉଥ ଇଣ୍ଡଷ୍ଟ୍ରିରେ ବି ଆପଣ ଏଣ୍ଟ୍ରି କରିପାରିବେ।
ହଁ, ମାନେ ମୁଁ ଯେମିତି କହିଲି ଆଗ, ଆପଣ ଯୋଉ ପ୍ରଶ୍ନଟା ପଚାରିଥିଲେ କି ମୁଁ ହିରୋ କାହିଁକି ହଉନି, ସେମିତି ସାଉଥରୁ ବି ଏମିତି କିଛି ଅଫର ନାହିଁ ମତେ କି ଅଫର ଆସୁଛି ମୁଁ ଡିକ୍ଲାଇନ୍ କରୁଛି।
ସାଉଥ ଯଦି ଅଫର ଆସିଲା?
Sure, definitely. ତ ଜଷ୍ଟ ମାନେ ଏବେ ମୁଁ I am taking it not easy, but one step at a time. So ଆଉ ମୁଁ ବହୁତ ବଡ଼ ଫର୍ମ ବିଲିଭର କି ଆପଣ ଯଦି ଲେଖା ହେଇଛି ଡେଷ୍ଟିନିରେ, ତ ଆପଣଙ୍କୁ ସେଇଟା ମିଳିବ। ମାନେ ଲେଟ୍ରେ ମିଳିବ ପଛେ, କିନ୍ତୁ ମିଳିବ। ଲେଖା ହେଇଛି ମାନେ ନିଶ୍ଚୟ ମିଳିବ। ଆଉ ଯେତେ ହାତ ଗୋଡ଼ ମାରନ୍ତୁ, ଆମର ଆଜ୍ ଏ ମଣିଷ ଖାଲି ଆମେ ଚେଷ୍ଟା କରିପାରିବୁ, ବାକି ତ ଉପରବାଲା ଆଶୀର୍ବାଦ ଅଛି।
କରିବା, ବାସ୍ ଉପରବାଲାର।
ବଟ୍ ମୁଁ ଜାଣିଛି, ମୁଁ ମାନେ ମୋର ଇମିଡ଼ିଏଟ୍ ଗୋଲ୍ ହେଉଛି କି ଏବେ ମୁଁ ବେଶୀ ଓଡ଼ିଆ ଫିଲ୍ମସ୍ କରେ। ଆଉ ମୁଁ ବହୁତ ହୋପଫୁଲ୍ ଅଛି କି ରାମ ରିଲିଜ୍ ହେଲା ପରେ ଅଫର୍ ଗୁଡ଼ା ବେଶୀ ଆସିବ ମୋତେ ଆଉ ମୁଁ ବେଶୀ କରିପାରିବି। ତ ହେଇଟା ଇମିଡ଼ିଏଟଲି ମୁଁ ଭାବୁଛି। ତାପରେ ୟେସ୍, ଅଲ୍ଟିମେଟ୍ ଗୋଲ୍ ତ not like other ମାନେ ସୁପରଷ୍ଟାର୍ସ, ବଟ୍ ୟେସ୍ କି ମାନେ ଲୋକମାନେ ମୋତେ ରିମେମ୍ବର କରନ୍ତୁ କି ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ଥିଲା, ପ୍ଲସ୍ ଗୋଟେ ଭଲ ଆକ୍ଟର ଥିଲା, that's ଇଟ୍।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଭାଇ, ଆପଣ ଆମର ବଲିଉଡର ସୁପରଷ୍ଟାର ସୁନୀଲ ସେଟ୍ଟୀ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଡାଇଲଗ ଭାଇ କିଛି ମାନେ ମନେ ରହିଛି କି, ଅଞ୍ଜଲି?
ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ଡାୟଲଗ, "मैं तुम्हें भूल जाऊं ये हो नहीं सकता, तुम मुझे भूल जाओ ये मैं होने नहीं दूंगा। अंजलि, तुम मेरी थी और मेरी रहोगी।"
ମାନେ ଏଇ ଯୋଉ ଡାଇଲଗ ଭାଇ, ମୁଁ ଯାହା ଖବର ପାଇଥିଲି, ୟା ପୂର୍ବରୁ ବି ଭାଇ ଆପଣଙ୍କୁ ମାନେ ପଚାରିଥିଲି ଯେ ସୁନୀଲ ସାର୍ ବହୁତ ଖୁସି ହେଇଥିଲେ ଆପଣଙ୍କୁ ଦେଖିକି।
ୟେସ୍, ସେଇଟା ଗୋଟେ ବହୁତ ବର୍ଷ ହେଇଗଲାନି। I think ଟ୍ୱିଟରରେ ଥିଲା। ମୁଁ ଏମିତି ଗୋଟେ ରିଲ୍ ପକେଇଥିଲି, ତ ତାଙ୍କର ଗୋଟେ ଲାଇକ୍ ଆସିଥିଲା ଆଉ ଗଡ୍ ବ୍ଲେସ୍ କ'ଣ ଲେଖିଥିଲେ।
ଦେଖା କରିଥିଲେ ବୋଧେ ମେ ବି।
ରିଅଲରେ ଦେଖା କରିଥିଲି।
Something bathroom.
Yes, ସେଇଟା ଥିଲା ତାଙ୍କର ଗୋଟେ ଫିଲ୍ମ ସେ ପ୍ରଡ୍ୟୁସ୍ କରିଥିଲେ ଭାଗମ ଭାଗ, ଯୋଉଟାକି ମୁଁ ବମ୍ବେରେ ଥିଲି ଆଉ ସେ ଫିଲ୍ମଟା ଦେଖିବାକୁ ଯାଇଥିଲି। I believe it was second day show ଥିଲା। ତ ମୁଁ ଗୋଟେ ମଲ୍ରେ ଫିଲ୍ମଟା ଦେଖୁଥିଲି। So during the loo break ମୁଁ ୱାସରୁମ୍ ଯାଇଥିଲି, ତ ସିଏ ଆଜ୍ ଏ ପ୍ରଡ୍ୟୁସର ଆସିଥିଲେ ଅଡ଼ିଏନ୍ସର ରିଆକ୍ସନ୍ ଦେଖିବା ଲାଗି। So luckily he was also peeing next to me.
Photo ଭାଇ ଉଠେଇଲେ ନା ନାଇଁ?
ନା, ଅନଫର୍ଚୁନେଟଲି ସେଇ ଟାଇମ୍ରେ ମୁଁ ତାଙ୍କୁ ଦେଖିକି ଏତେ ଷ୍ଟାର ଷ୍ଟ୍ରକ୍ ହେଇଗଲି, ଆଉ ସେତେବେଳେ ଅନେଷ୍ଟଲି ମୋ ପାଖରେ କ୍ୟାମେରା ଫୋନ୍ ବି ନଥାଏ। ବଟ୍ ଗୋଟେ ମୁଁ ଇଏ କାମଟା କରିଥିଲି କି ମୁଁ ଆଉ ମାନେ ପି କରିକି ହାତ ଧୋଇନି, ହାତଟା ବଢ଼ିଦେଲେ ହ୍ୟାଣ୍ଡସେକ୍ କରିବା ଲାଗି। ତ ସେ ତାଙ୍କ ଷ୍ଟାଇଲରେ କହିଲେ, "पहले हाथ तो धो ले।" ତାପରେ ବୋଲି ଓକେ।
ଭାଇ, ଆଉ କିଛି ଭାଇ ତାଙ୍କର ଲାଇନ୍ସ କିଛି ମିମିକ୍ରି ହେଇଯାଉ ଭାଇ।
ଏମିତି ସ୍ପେସିଫିକଲି ତ ହଠାତ୍ ଆଉ କିଛି ମନେ ପଡ଼ୁନି, ବଟ୍ ମାନେ Sunil Shetty has been my, I mean, hero since childhood. ମାନେ ତାଙ୍କୁ ଦେଖିକି ମୁଁ ବଡି ବିଲ୍ଡିଂ ଷ୍ଟାର୍ଟ କଲି। ତାପରେ ଓଡ଼ିଆ ଫିଲ୍ମ ଆସିଲା ପରେ
90sରେ ତ ସୁନୀଲ ସାର୍ ହିଁ ମାନେ ବଡି ବିଲ୍ଡିଂ ଆଉ ଫାଇଟିଂ ଦେଖେଇଥିଲେ। ତାଙ୍କ ପାଇଁ ଷ୍ଟାର୍ଟ ହେଇଥିଲା ସିଏ, ତାପରେ ଅକ୍ଷୟ କୁମାର।
ଅକ୍ଷୟ କୁମାର, ତାପରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆସିଲି, ଅନୁଭବ ଫିଟନେସ୍ ଆଇକନ୍, ଅରିନ୍ଦମ ସୁପର ଫିଟ୍, ମାନେ I would ସେ କି the fittest actor in the Ollywood industry. ତ ଏମାନଙ୍କୁ ଦେଖିକି ବହୁତ ଇନ୍ସପାୟାର ହୁଏ ମୁଁ।
ତାହେଲେ ସେ କିଛି ଲାଇନ୍ସ ଭାଇ ଯଦି କିଛି ମନେ ପଡୁଛି ମାନେ ସାର୍ଙ୍କର?
ସୁନୀଲ ସେଟ୍ଟିର ଏମିତି ତ ବହୁତ ଡାୟଲଗ ଅଛି, "ये धरती मेरी माँ है", ବ୍ଲା ବ୍ଲା ବ୍ଲା।
ତାଙ୍କ ଭଏସ ଅନ୍ଦାଜରେ ହେଲେ ଟିକେ ଭଲ ଲାଗନ୍ତା।
ତାଙ୍କର ଗୋଟେ ଭଲ ଭଲ ଫିଲ୍ମଟେ ଥିଲା ମୋହରା, ମୋହରା।
ମୋହରା।
ସେଇଟା ଗୋଟେ ସିନ୍ ଥିଲା ଯୋଉଥିରେ ସେ ଜାଣି ପକେଇବେ କି ନସିରୁଦ୍ଦିନ ଶାହ ତାଙ୍କୁ ୟୁଜ୍ କରୁଛନ୍ତି ଆଉ ତାଙ୍କୁ ୟୁଜ୍ କରିକି ମର୍ଡର ଫର୍ଡର କରୁଛନ୍ତି। ତ ତାପରେ ସେ ତାଙ୍କ ଷ୍ଟାଇଲରେ ନସିରୁଦ୍ଦିନ ଶାହକୁ କନଫ୍ରଣ୍ଟ କରୁଛନ୍ତି। "तो तुम सबको जानते थे और अब तक तुम मुझे कठपुतली की तरह नचा रहे थे। तुमने मुझसे बहुत खून करवाए, लेकिन एक चीज याद रखना, ଯାକ ରାଖେ ସାଇଆ ମାର ସକେ ନା କୋଇ।
ବହୁତ ବହୁତ ବଢ଼ିଆ ଭାଇ। ଏଇ ଭିଡ଼ିଓକୁ ମୁଁ ଗୋଟେ ଛୋଟ କ୍ଲିପିଂ କରିକି ଭାଇ ମୁଁ ଆପଣଙ୍କୁ ଦେବି, ଆପଣ ଟ୍ୱିଟ୍ କରିବେ ସାର୍ଙ୍କୁ। Thank you so much rock ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଭାଇ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଗୋଟେ ପରେ ଗୋଟେ ଫିଲ୍ମ କରି ଚାଲନ୍ତୁ। ମୋର କ୍ୟାରିୟରର ପୁରା ଷ୍ଟାର୍ଟିଂରୁ ଭାଇଙ୍କର ସପୋର୍ଟ ବହୁତ ପାଇଛି, ବହୁତ ବ୍ଲେସିଂସ୍, ବହୁତ ସପୋର୍ଟ କରିଛନ୍ତି। ନାଇଁ ସାନ ଭାଇ, ତୁ ବହୁତ ଆଗକୁ ଯିବୁ। ଭାଇ, ମୋର ଏବେ ମନେ ଅଛି, ମୁଁ ଯେତେବେଳେ 2015 ମସିହାରେ ଆଜି କଳିଙ୍ଗ ଟିଭିରେ ଏଣ୍ଟ୍ରି କରିଥିଲି, ମୋତେ ସବୁବେଳେ ସବୁବେଳେ ଭାଇ ସପୋର୍ଟ କରନ୍ତି, ଆରେ ତୁ ଏମିତି କରିବୁ, ସେମିତି କରିବୁ, ମାନେ ହାର୍ଡ଼ୱାର୍କ ଦେଇ ଚାଲେ, ବହୁତ ଆଗକୁ ଯିବୁ। ଭାଇ, ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ଏତେ ବାଟ ଆସିପାରିଛି ଭାଇ।
ନାଇଁ, it's all your hard work and as I said, destiny, blessing ସବୁବେଳେ ରହିବ, ବଟ୍ ଡେଷ୍ଟିନି ଆଉ ହାର୍ଡ ୱାର୍କ ଯଦି ଦୁଇଟା ଏକା ସାଙ୍ଗେ ଚାଲିଛି, then nothing can stop you. Thank you, thank you.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଭୁଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।